ମାମା, ପଡ଼ିବ ପଡ଼ିବ। ସବୁଆଡ଼େ ପଖ ମାରିଲା ହଉଛି, କେଇଠି ଯିବୁ ଲୋ ତୁ? Hi friend, good morning, welcome back to my channel. ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ସୋମବାର ଆଉ ଏବେ ଟାଇମ୍ ଆସି ହେଲାଣି 8:52। ଆଉ ଗେଲୁକୁ ନେଇକି ଗଲେ ସ୍କୁଲ, ତାର ଆଜି ଫଟୋ ଉଠାଯିବ। ତା ସହିତ ତାକୁ ମେଡ଼ିକାଲରେ ଦେଖିକି ଆଣିବେ, ତାର ବ୍ଲଡ଼ ଟେଷ୍ଟ କରିବେ। ଭାବିଥିଲୁ ଜ୍ୱର ଟିକେ କମିଯାଇଛି ଆଉ ବ୍ଲଡ଼ ଟେଷ୍ଟ କରିବୁନି। ତାପରେ ଦେଖିଲୁ ଯେ କାଲି ରାତି ସାରା ବି ସେମିତିଆ ଜ୍ୱର, ଆଉ ଜ୍ୱରରେ ନା ପ୍ରବଳ ବାଉଳି ଚାଉଳି ସବୁ ଏଣୁ ତେଣିଆ କଥାବାର୍ତ୍ତା କରୁଛି। ସେଥିପାଇଁ ତା ବାପା ପୁଣି ଆଜି ନେଇକି ଗଲେ। ଆଉ ଝିଅ ନା ହେଣିକନ ତା ବାପା ହେରିକା ଗଲେ ନା, ସେଇଠି ଅନଉଛି। ମାନ, କେଠି ଅନଉଥିଲୁ ମା, କେଠି ଅନଉଛୁ?
ଆଉ ୟାଙ୍କୁ କହିଥିଲି ପାଉଁଜ ଆଣିବା ପାଇଁ, ଦେଖନ୍ତୁ କେମିତି ଆଣିଛନ୍ତି। ଆଉ ଗୋଟେ ଆଣିଥିଲେ ଯେ ମୋ ଶାଢ଼ୀ ବାର ବାର ଚିରିଲା ସେ ପାଉଁଜ ବାଜିକି, ଆଉ ପୁଣି ଗୋଟେ ଆଣିଛନ୍ତି। ଆଉ ଏଇଠି ଝିଅର ସିଝା କରିସାରି ଭାଜି ଆଳୁ ଭାଜି ସାରିଲା ପରେ ପୁଅର ଉପମା କରିବି। ସେ ନା ରୁଟି ତରକାରୀ ଖାଇବନି, ଯଦି ଖାଇବ ଭାତ, ନହେଲେ ଉପମା ଟିକେ ତାର ଭାରି ପସନ୍ଦ।
ଖାଇନି, ଶୋଇଯାଇଛି।
ଗେଲୁ, ଉପମା ଆଉ ଆଳୁ ଭଜା।
ବାବା ଉଠି ଆଳୁ କଷା ବି ଅଛି।
ହେଇ, ଆଳୁ କଷା।
ଉଠିଆ।
ଯା।
ଆ ଉଠିଆ।
ମାମା ଖୋଇଦେବେ ଉପମା।
ମୁଁ ଖୋଇଦେବି।
ଆଳୁ।
କିଲୋ, ଏରା ପଡୁଛି କଣ? କାନ କୁଣ୍ଡେଇ ହଉଛି।
ଫ୍ୟାନ୍ ଚାଲିଲା।
କାନ କୁଣ୍ଡେଇ ହଉଛି କିଲୋ ମାଟା।
ଶୋଇପଡ଼ିବ।
ଆଉ ଆମେ ତ ଖାଇ ଦେଇଛୁ। କାଲିକା ପଖାଳ ଭାତ ଅଧିକା ରାନ୍ଧିଥିଲି, ଆଉ ଯେତିକି ଖାଇବା କଥା ନା ସେତେ ଜଣ ଖାଇନଥିଲେ, କମି ହେଇଥିଲେ, ସେଥିପାଇଁ ଭାତଟା ବଳି ପଡ଼ିଲା। ପଖାଳ ସହିତ ଭଜା ଭାଜିଦେଲି। ଆଉ ପୁଅର କରିଛି ଚୁଡ଼ା ଉପମା। ସେ କହିଲା ଉପମା ଖାଇବ, ରୁଟି ବନି, ତାର ମ୍ୟାଲେରିଆ ବାହାରିଛି। ଆମେ ଘର ଭିତରେ 5 ଜଣ ରହୁଛୁ, କିନ୍ତୁ ତାର ସବୁବେଳେ ମ୍ୟାଲେରିଆ। କରିବୁ ତ କ'ଣ କରିବୁ, ତାର ଯେତେ ଯାହା କଲେ ନା ସେ ରୋଗରେ ପଡ଼ିବ ହିଁ ପଡ଼ିବ। ସେ ପରେ ଖାଇବ କହୁଛି, ମୁଁ ଯାଉଛି ଶୋଇପଡ଼େ। ଆଜି ଉଠିଲା ପରେ ନା ବେଳ ତା କାମ ଅଛି। ଉଠିବ କ'ଣ? ଉଠି ଖତ ଆଣିବ ଆଜି। ହୁଁ, ଆଣିବ ଖତ, ଗଛ ଲଗାଯିବ, ଶାଗ ତୋଳା ପଡ଼ିବ। ମନା କନେ କିସ ହବ, ଆଣିବା ହିଁ। 2 ରାତି ହେଇଗଲା ଶୁଆ ଆମର ଠିକ୍ ନାହିଁ, କାହିଁକିନା ଆମ ବାବୁ ଶୋଉନାହାନ୍ତି, ଆମେ କେମିତି ଆସୁ? ବାବୁ ଶୋଉଛନ୍ତି। ବାବୁ ଆମକୁ ରାତି ସାରା ଉଜାଗର ରଖିକି ଦିନରେ ସେ ଏଇ ଲାଇଟଟା ବନ୍ଦ କରିଦେଲି। ହା ହା।
ଶୋଇବାକୁ ଚାହୁଁଥିଲେ, ଗେଲୁ କହିଲା ଖାଇବ, ଆଉ ତା ପାଇଁ ମୁଁ ବାଢ଼ିକି ଘୋଡ଼େଇକି ରଖିଥିଲି, ଯେଉଁଥିପାଇଁ କି ଯେତେବେଳେ ବି ସେ କହିବ ଖାଇବ ବୋଲି, ଜଲ୍ଦି ଜଲ୍ଦି ଆଣିକି ଖୁଆଇଦେବି। ଆଉ ଖୁଆଇଦେଲେ ସେ ଖାଇଦେବ ଟିକେ ଅଧିକା, ନହେଲେ ନା ଅଳ୍ପ ଟିକେ ଖାଇକି ନେଇକି ନିଜେ ଫୋପାଡ଼ି ଦେବ।
ଦେଖିଦେ, ଖାଲି ଗେଲି, ଖାଲି ଧରି ଧରି ଖାଲି। ବାପା କାମ ଯାଇପାରୁନି, ନାଇଁ ହଉଛି। ଏଲୋ ବାବା।
ଏବେ ନା 8:48 ହେଲାଣି, ଏପର୍ଯ୍ୟନ୍ତ ବି ମୋ ଭିଡ଼ିଓ ଯାଇନି। ଏବେ ଜଷ୍ଟ ତାର ଏଡ଼ିଟିଂ କରିକି ସାରିଲି। ଆଉ ମା ପୁଅ ତାଙ୍କର ସନ୍ଧ୍ୟା ମୁହଁ ବସିକି ମଶାରୀ ସିଲେଇ କରୁଛନ୍ତି। ଗେଲୁର ଟିକେ ଜ୍ୱର କମିଛି, ଯେବେଠୁ ତାର ମ୍ୟାଲେରିଆ ପାଇଁ ମେଡ଼ିସିନ ଦିଆହେଉଛି ସେବେଠୁ ଟିକେ କମିଲା, ଯାହା ହଉ।
ପୁଅ ଏଇଠି ଜିଦ୍ଦି କରିବାରୁ ତା ସହିତ ଆମେ ସମସ୍ତେ ଖେଳୁଛୁ, ନହେଲେ ନା କାନ୍ଦିବ, କାନ୍ଦିଲେ ଆହୁରି ବେଶୀ ଜ୍ୱର ଆସୁଛି। ସେଇଥିପାଇଁ ତ କେହି ଛୁଆ ନାହାନ୍ତି, ଲାଷ୍ଟରେ ମୁଁ, ଇଏ ଆଉ ମା, ଆମେ ତିନି ଜଣ ତା ସହିତ ଖେଳୁଥିଲୁ।